ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଆଳୁ ଅଣ୍ଡା ତରକାରୀ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଳୁ ଅଣ୍ଡା ତରକାରୀ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଏଠି ଅଣ୍ଡା ନେଇଛି। ଏଠି ଆଳୁକୁ ମୁଁ ସିଝେଇକି ଚୋପା ବାହାର କରିକି କାଟି ନେଇଛି। ଏଠି ଗୋଟେ ପିଆଜ କାଟି ନେଇଛି। ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏଠି ହଳଦୀ ପାଉଡ଼ର ନେଇଛି। ଏଠି ସୋରିଷ ତେଲ ନେଇଛି। ଏଠି ଲୁଣ ନେଇଛି। ଏଠି ମିଟ୍ ମସଲା ନେଇଛି। ଏଠି କାଶ୍ମୀର ଚିଲି ନେଇଛି। ଏଠି କିଛି ଗୋଟା ଗରମ ମସଲା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ଚିନି ନେଇଛି। ଏଠି କସ୍ତୁରୀ ମେଥି ପତ୍ର ନେଇଛି। ଏବେ ଆମେ ଅଣ୍ଡାକୁ ସିଝେଇ ନେବା। ଏଠି ମୁଁ ଗୋଟେ ଏଗ୍ କୁକର୍ ନେଇଛି। ଏଠି ଗୋଟେ କପ୍ ପାଣି ଦେଇକି ସିଝେଇ ନେବା। ଏବେ କଭର ଲଗେଇ ନେବା। ଏବେ ସୁଇଚ୍କୁ ଦେଇକି 8 ମିନିଟ୍ ସିଝେଇ ନେବା। ଅଣ୍ଡା ଆମର ସିଝି ସାରିଲାଣି। ଏବେ ତାକୁ ବାହାର କରିନେବା। ଅଣ୍ଡାରୁ ଚୋପା ବାହାର କରିନେବା। ଏବେ ଗ୍ୟାସ୍କୁ ଲଗେଇ ନେବା। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ଏବେ ସୋରିଷ ତେଲ 2 ଚାମଚ ଦେଇନେବା। ଗରମ ହେବାକୁ ଛାଡ଼ିଦେବା। ଏବେ ଅଣ୍ଡାକୁ ଭାଜି ନେବା। ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଅଣ୍ଡା ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ବାହାର କରିନେବା। ଏବେ ଆମେ ଆଉ 2 ଚାମଚ ତେଲ ଦେଇନେବା। ତାକୁ ଗରମ ହେବାକୁ ଛାଡ଼ିଦେବା। ଅଳ୍ପ ଟିକେ ଚିନି ଦେଇନେବା। ଏବେ ଆମେ ଗୋଟା ଗରମ ମସଲା ଦେଇନେବା। ଏବେ ଜିରା ଦେଇନେବା। ଏବେ ପିଆଜକୁ ଦେଇନେବା। ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଏବେ କାଶ୍ମୀର ଚିଲି ଗୋଟେ ଚାମଚ ଦେଇନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେବା। ଗୋଟେ ଚାମଚ ମିଟ୍ ମସଲା ଦେଇନେବା। ଏବେ ଅଦା ରସୁଣ ପେଷ୍ଟ ଦେଇନେବା। ଏବେ ଆମେ ଭଲ ଭାବରେ କଷି ନେବା। ଏବେ ଅଳ୍ପ ପାଣି ଦେଇକି କଷି ନେବା। ଏଠି ମୁଁ ଫାଳେ ଟମାଟୋ କାଟି ନେଇଛି, ଏବେ ଦେଇନେବା। ଏବେ ଆଳୁ ଆମର କଷି ହେଇସାରିଲାଣି। ଏବେ ପାଣି 2 ଗ୍ଲାସ୍ ଦେଇନେବା। ଏବେ ଅଣ୍ଡାକୁ ଦେଇନେବା। ଏବେ କଭର ଲଗେଇ ନେବା। ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଝୋଳ ଆମର ବହଳିଆ ହେଇସାରିଲାଣି। ଏବେ ମେଥି ପତ୍ର ଦେଇନେବା। ଏବେ ଟିକେ ମିଶାଇ ନେବା। ଏଠି ମୁଁ ଗୋଟେ ଜାଇତ୍ରୀ ଫଳ ନେଇଛି, ୟାକୁ ଏବେ କୋରିକି ଦେଇନେବା। କୋରିକି ଦେବା ଦ୍ୱାରା ତରକାରୀଟି ବହୁତ ବଢ଼ିଆ ବାସ୍ନା ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଆକୁ ମିଶାଇ ନେବା। ଏବେ ଆଳୁ ଅଣ୍ଡା ତରକାରୀ ଆମର ହେଇସାରିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ଆଳୁ ଅଣ୍ଡା ତରକାରୀ ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ଆପଣମାନେ ବନେଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ରହିଲି, ନମସ୍କାର,